ଚାଷୀ ନିଜର ହକ୍ ପାଇଁ ଦୀର୍ଘ ଦିନ ହେବ ଲଢ଼େଇ ଜାରି ରଖିଛି। ବାଦ ବିବାଦରେ କମ୍ପୁଛି ସାରା ରାଜ୍ୟ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ନ ଦେଇ ଚାଷୀ ପାଉଛନ୍ତି ଟଙ୍କା। ସମବାୟ ସଂସ୍ଥା କର୍ମଚାରୀମାନେ ଅର୍ଥ ହଡପ କରିବା ପାଇଁ ଚାଷୀଙ୍କୁ ମୋହରା ବନାଇଛନ୍ତି।
ଟୋକନ ପାଇ ବି ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ପ୍ରତିବାଦରେ ଚାଷୀ ଆନ୍ଦୋଳନ କରିବା ସହ ରାସ୍ତାରୋକ କରୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଭିନ୍ନ କଥା। ଏଠି ଧାନ ନ ଦେଇ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା, ଆଉ ଚଞ୍ଚକତା କରି ସେ ଟଙ୍କାକୁ ଉଠାଇ ନେଉଛନ୍ତି ସୋସାଇଟି ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅମେଇପାଳ ସମବାୟ ସଂସ୍ଥା ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
ଆମର ଯେଉଁ ସୋସାଇଟିର ଜଣେ ମେମ୍ବର, ଆମର ଅମେଇପାଳ ସୋସାଇଟିର ମେମ୍ବର ଜଣେ ଅଛୁ, କିନ୍ତୁ ଆମେ ଧାନ ପାଇଁ ରେଜିଷ୍ଟ୍ରେସନ୍ କରିଛୁ, କିନ୍ତୁ ପ୍ରତିବର୍ଷ ଧାନ ନିଅନ୍ତିନି। ଏ ବର୍ଷ ଯେତେବେଳେ ନଭେମ୍ବର ମାସରେ ମେସେଜ୍ ଆସିଲା ଯେ ଧାନ ଦେବା ପାଇଁ, ଆମେ ଯାଇ ସେକ୍ରେଟାରୀ ପଚାରିଲୁ ନା ଧାନ ଧରା ହେଲେ ତୁମଠୁ ଧାନ ନିଆହେବ। ଡିସେମ୍ବର ମାସରେ ପଚାରିଲା ପରେ କହିଲେ ତୁମର ଆଖି ସ୍କାନ୍ କଲେ ଦିଆହେବ ଧାନ। ଆଖି ସ୍କାନ୍ କଲୁ ଆମେ ଜାନୁଆରୀ ଲାଷ୍ଟରେ। ଆଖି ସ୍କାନ୍ କରିବା 2-4 ଦିନ ପରେ ପଚାରିଲା ବେଳକୁ ତୁମ ଆକାଉଣ୍ଟରେ ଧାନ ଭରା ହେଇଯାଇଛି। ଆମେ ତ ଧାନ ଦେଇନୁ, ଆମ ଆକାଉଣ୍ଟରେ ଧାନ କେମିତି ଭରା ହେଲା?
ଅମେଇପାଳ ସୋସାଇଟିରେ ଧାନ ବିକିବା ପାଇଁ ଡିସେମ୍ବର ମାସରେ ସରୋଜଙ୍କର ମୋବାଇଲକୁ ମେସେଜ ଆସିଥିଲା। ଡିସେମ୍ବର ଯାଇ ମାର୍ଚ୍ଚ ହେଲାଣି, ସରୋଜଙ୍କ ଧାନ ନେଇନାହାନ୍ତି ମଣ୍ଡି କର୍ତ୍ତୃପକ୍ଷ, କିନ୍ତୁ ତାଙ୍କ ଆକାଉଣ୍ଟକୁ ଆସିଛି 74,626 ଟଙ୍କା। ଆଉ ଚଞ୍ଚକତା କରି ମଣ୍ଡି କର୍ତ୍ତୃପକ୍ଷ ସେଥିରୁ 49,000 ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ସରୋଜ।
ତମେ ତ ଧାନ ଦିଆ ହେଇଯାଇଛି, ଆଉ ଦେବା ଦରକାର ନାହିଁ। ଆଉ ମୁଁ ଯାଇ ଆକାଉଣ୍ଟ ଚେକ୍ କଲା ବେଳକୁ ମୋ ଆକାଉଣ୍ଟରେ 74,000 ଟଙ୍କା ଆସିଛି। ସେଇଠୁ ମୋଠୁ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରି ନେଇଯାଇଛନ୍ତି ଯେ ତୁମେ ଯେଉଁ କୃଷି ଋଣ କରିଛ ସେ କୃଷି ଋଣର ମାନେ ରେନ୍ୟୁ ହେବ ତ, ସେଥିପାଇଁ ତୁମେ ବ୍ଲାଙ୍କ ଚେକ୍ ଦସ୍ତଖତ ଦିଅ। ସେଥିପାଇଁ ସେ ବ୍ଲାଙ୍କ ଚେକ୍ କରିକି ମୋ ଆକାଉଣ୍ଟରୁ ପଇସା ଉଠେଇ ନେଇଯାଇଛନ୍ତି। ଆଉ
କେତେ ଟଙ୍କା ଉଠେଇ ନେଲେ?
49,000 କେତେ ଟଙ୍କା ଉଠେଇ ନେଇଛନ୍ତି।
ଆପଣଙ୍କର କେତେ କୁଇଣ୍ଟାଲ ଧାନ ଦେବା ପାଇଁ?
ଆମର ଥିଲା 40 କୁଇଣ୍ଟାଲ।
ଏହି ଅଭିଯୋଗ ଆସିବା ପରେ ଅମେଇପାଳ ସୋସାଇଟିର ସମ୍ପାଦକଙ୍କର ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ତାଙ୍କ ଅଫିସର, ପିଅନ ଓ ଡାଟା ଏଣ୍ଟ୍ରି ଅପରେଟର କହିଛନ୍ତି ସରୋଜଙ୍କ ଧାନ ସୋସାଇଟିରେ ଅଛି, ଓଜନ ହୋଇନାହିଁ କି ମିଲର ନେଇନାହାନ୍ତି।
ସେଇଟା କାହାର ମୁଁ କହିପାରିବିନି, ତା ନାଁ କି ମୁଁ ଭଲକରି ମାନେ ଜାଣିପାରିନି, କିନ୍ତୁ ଦୁଇ ଜଣଙ୍କର ମିଶିକିରି ଯାଇଛି ତାଙ୍କ ଆକାଉଣ୍ଟରୁ ଟଙ୍କାଟା।
କେତେ କେତେ ଟଙ୍କା ଯାଇଛି?
କେତେ କେତେ ଟଙ୍କା କହିପାରିବିନି, କିନ୍ତୁ ମୁଁ ଜାଣିଛି ଦୁଇ ଜଣଙ୍କର।
ସେମାନେ କ'ଣ ଧାନ ଦେଇଛନ୍ତି?
ହଁ, ଦେଇଛନ୍ତି।
ଆଉ ଦେଇନି କିଏ? ବ୍ରଜକିଶୋର ବେହେରା ଦେଇନି?
ହଁ, ଦେଇଛି। ବ୍ରଜକିଶୋର ବେହେରା ଥୋଇଛି ଧାନ ଆଣିକିରି।
ଧାନ ନେଇନାହାନ୍ତି ଆପଣ? ମିଲର ନେଇନି?
ନେଇଛି ନାଇଁ, ମିଲର ଉଠେଇନି, କିନ୍ତୁ ସେ ଧାନ ଆଣି ଦେଇଛନ୍ତି।
ସରୋଜକାନ୍ତ କହୁଛନ୍ତି ନା ବ୍ରଜକିଶୋର?
ସରୋଜକାନ୍ତ।
ସରୋଜକାନ୍ତର ହେଇଛନ୍ତି 48 କୁଇଣ୍ଟାଲ 55 କେଜି ହେଇଛି।
ଓଜନ ହେଇଛି?
ମାନେ 40 କୁଇଣ୍ଟାଲ ତ ଦିଆ ହୁଏନି ନା, ସେଥିପାଇଁ 39 କୁଇଣ୍ଟାଲ 55।
ମାନେ ୱେଟ୍ ହେଇକି ମିଲର ନେଇଯାଇଛି?
ସେକ୍ରେଟାରୀ ଜାଣିଥିବେ, ମୁଁ ଜାଣିନି।
ତେଣୁ ସମବାୟ ସମିତିରେ ଧାନ କିଣାବିକାକୁ ନେଇ ଦୁର୍ନୀତି ହେଉଥିବା ଅଭିଯୋଗ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ।
ଏ ସମ୍ବନ୍ଧରେ ମୁଁ ଅଭିଯୋଗ ଆପଣମାନଙ୍କଠୁ ମିଡ଼ିଆ ଥ୍ରୁରୁ ପାଇଲି। ଏ ସମୟରେ ମୁଁ ଏଆର୍ସିଏସ୍ଙ୍କୁ କହିବି, ସେ ତାଙ୍କ ମାନେ ବ୍ୟକ୍ତିଗତ ଭାବେ ଏନକ୍ୱାରି କରିବେ। ଯଦି ପ୍ରକୃତରେ ସତ୍ୟ ହେଇଥିବ, ତାହେଲେ ଆମେ ସେ ସମ୍ପାଦକ ତିଖିରି ସେବା ସମବାୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଠି ପ୍ରଶ୍ନ ଉଠୁଛି, ସମବାୟ ସମିତିରେ ଧାନ ଥିବାବେଳେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା କେମିତି? ଧାନ କଣ୍ଟା ହୋଇନି, ଓଜନ ଜଣାପଡ଼ିଲା କେମିତି? କେତେ ଓଜନର ଧାନ ପାଇଁ ଏତେ ଟଙ୍କା ଆସିଲା କେମିତି? କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।